ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିଜନ୍ ଲଭର୍ ଭିକିକୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ବହୁତ ହିଁ ବଢ଼ିଆ ଅଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବାକି ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ ଏଭଳିଆ ନୂଆ ନୂଆ ଭିଡ଼ିଓ ପାଇଁ। ବର୍ତ୍ତମାନ ଛାତ କାଲି ବର୍ଷା ହେତୁ ପୁରା ଅଳିଆ ହେଇଯାଇଛି, ତ ମୁଁ ଝାଡ଼ୁରେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଖରକି ଦେଉଛି। ତ ବର୍ତ୍ତମାନ ଛାତ ସଫା ହେଇଯାଇଛି। ଆଉ ଚାଲନ୍ତୁ ଯିବା, ପାରାଙ୍କୁ ବି ବାହାରକୁ କାଢ଼ିବା, କାହିଁକିନା ପାରା ବାହାରକୁ ବାହାରିବେ ସକାଳ ସମୟ। ଚାଲନ୍ତୁ ପାରାଙ୍କୁ ଖୋଲିବା। ବର୍ତ୍ତମାନ ପାଣିର ଜାଗାଟାକୁ ଆଗେ ସାଇଜ୍ କରି ରଖିଦେବା, ତାପରେ ପାରାଙ୍କୁ କଢ଼ାଯିବ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆକାଶ କେତେ ବଢ଼ିଆ ସଫା ଅଛି। ତ ମୁଁ ଭାବୁଛି କି ଆଜି ପାରା ଦୁଇଟା ଉଡ଼େଇବା। ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ନିଶ୍ଚୟ ଦୁଇଟା ପାରା ଉଡ଼େଇବା। ବର୍ତ୍ତମାନ ଯାଏଁ ଟିକେ ପାରା କାଢ଼ିଦିଏ ପଦାକୁ। ତ ଏ ଦେଖନ୍ତୁ, ଏଇଟା ଗୋଟେ ହରା, ଆମର ଯେଉଁ ନର ହରାଟା ମେନ୍ ଯେଉଁଟା ଉଡ଼ାବେ ସବୁବେଳେ ପାଇଁ, ସେଟା ଆମର କଢ଼ା ହେଲା, ଯାହାର ବହୁତ ହିଁ ଶୀଘ୍ର ଭଲ ଉଡ଼ାଣ ଆସିବାକୁ ଯାଉଛି, କାହିଁକିନା ବହୁତ ଟାଇମ୍ ଧରିକି ଉଡ଼ା ହେଇନଥିଲେ, ଆଜି ଫାଷ୍ଟ ହିଁ ଉଡ଼ା ଦିଆଯାଉଛି। ତ ଆପଣମାନେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ ବର୍ତ୍ତମାନ ଆଉ ଗୋଟେ ପାରାକୁ ଭାବୁଛି କାଢ଼ିବା, ତାମଡ଼ା ଆମର ଗୋଟେ ଅଛି ମାଦିଟେ, ତ ୟାକୁ ତ ବର୍ତ୍ତମାନ ଛାଡ଼ିଦେଲି। ଏ ଦେଖନ୍ତୁ, ଏ ତାମଡ଼ା ମାଦିଟା ହିଁ, ୟାକୁ ବି ଛାଡ଼ିଦେଲି, ଏବେ ଉପରକୁ ପଳେଇଲା। ଦେଖନ୍ତୁ, ବର୍ତ୍ତମାନ ସେମାନେ ଦୁଇଟା ପାରା ପଦାକୁ ବାହାରି ଆସିଛନ୍ତି, ତାଙ୍କୁ ବନ୍ଦ କରିଦେବା। ଆଉ ଏବେ ଦେଖନ୍ତୁ, ଦୁଇଟା ପାରା ଉପରେ ବସିଛନ୍ତି, ତିନିଟା, ଯେଉଁଟାକି ଗୋଟେ ମାଦି ବନ୍ଦ ହେଲାନି ଜମା, ତ ତାକୁ ବି ମୁଁ ବନ୍ଦ କରିଦେଇଛି ଧରିକି ବର୍ତ୍ତମାନ ପାଇଁ। ଆଉ ଦେଖନ୍ତୁ, ଏ ଦୁଇଟି ପାରା ଆମର ହାଇଟ୍କୁ ଧୀରେ ଧୀରେ ଯାଉଛନ୍ତି। ତ ବର୍ତ୍ତମାନ ତାଙ୍କୁ ଛାଡ଼ିଦେବା ଉଡ଼ିବା ପାଇଁ। ତ ବର୍ତ୍ତମାନ ସେ ଯେତେବେଳେ ତଳକୁ ଆସିବେ, ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି। ତ ସାଙ୍ଗମାନେ, ବର୍ତ୍ତମାନ ତ ଆମ ପାରାମାନେ ତଳକୁ ଓହ୍ଲେଇ ଆସିଛନ୍ତି। ଆଉ ହଁ, ଆଜିର ଭିଡ଼ିଓଟି ବହୁତ ହି ବଢ଼ିଆ ଅଛି। କ'ଣ ଅଛି ନା, ଆପଣମାନେ ଆଗକୁ ଦେଖିବାକୁ ପାଇବେ ଯେ କିଛି ନୂଆ ପାରାଙ୍କର ସଉକ ଅଛି, ଯେଉଁଟାକି ରବିଭାଇଙ୍କ ପାରା। ତ ଆପଣମାନେ ଦେଖନ୍ତୁ, ଯଦି ଆପଣମାନଙ୍କର କେଉଁ ପାରା ପସନ୍ଦ ଆସୁଛି ତାଙ୍କ ପାରା ଭିତରୁ ନେବା ପାଇଁ, ତ ଆପଣ ନିଶ୍ଚୟ କମେଣ୍ଟସ୍ କରନ୍ତୁ ଆଉ ସେଇ ପାରାର ଫଟୋଟି ସେଣ୍ଡ କରନ୍ତୁ ଆମର ଦିଆଯାଇଥିବା ନମ୍ବରରେ। ଆଉ ସିଏ ମୋତେ ପର୍ସନାଲି ହ୍ୱାଟ୍ସଆପ୍ରେ ସେଣ୍ଡ କରିଥିଲେ ତାଙ୍କ ଭିଡ଼ିଓଟି, କିନ୍ତୁ ସିଏ ବର୍ତ୍ତମାନ ତାଙ୍କ ପାରାକୁ ଧରିକି କିଛି ସଉକ୍ କରିନାହାନ୍ତି। ତ ଦିନେ ମୁଁ ଚେଷ୍ଟା କରିବି କି ତାଙ୍କ ଏଠିକି ଯିବା ପାଇଁ ଆଉ ତାଙ୍କ ପାରାଙ୍କ ଭିଡ଼ିଓ ବନେଇକି ଆଣିବା ପାଇଁ। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଆଉ ଯଦି ଆପଣଙ୍କୁ କେଉଁ ଭଳିଆ ପାରା ପସନ୍ଦ ଆସେ ସେ ଭିତରୁ, ତ ଆପଣ ଆମକୁ ସେଣ୍ଡ କରିପାରିବେ। ଆମର ଯେଉଁ ଇନଷ୍ଟା ID ଅଛି, ଆପଣ ସେଣ୍ଡ କରିପାରିବେ ପ୍ରଣବ କୁମାର ପଣ୍ଡାରେ। ତ ସାଙ୍ଗମାନେ, ଆଜି ଯେଉଁ ଦେଖିପାରୁଥିବେ ଆମର ବେବି ଯେଉଁ ଗୋଟେ ଆସୁଛି, ସେ ବର୍ତ୍ତମାନ ବି ଠିକ୍ ହେଇଗଲାଣି। ଏଇ ଯେଉଁ ବେବିଟି ଉଡ଼ିକି ବସିଲା, ଆଉ ତା ଗୋଡ଼ର ଯେଉଁ କିଛିଟା ଥିଲା ଅଂଶ ଥିଲା, ଚାଲି ପାରୁନଥିଲା, ତ ବର୍ତ୍ତମାନ ତ ସେ ଚାଲିବାକୁ ଲାଗିଲାଣି, ଠିକ୍ ଠାକ୍ ହେଇଗଲାଣି ପୁରା। ଏଇ ଦେଖନ୍ତୁ, ପାରାମାନେ କେଉଁ ଭଳିଆ ଆମର ମସ୍ତି ମାରିକି ଏଠି ସେଠି ବାଲି ଖାଉଛନ୍ତି। ଆଉ ତ ଆପଣମାନେ ଦେଖିପାରୁଥିବେ, ଆଉ ବାଲି ତ ଏ ଆଗରେ ବହୁତ ସାରା କୁଢ଼ା ହେଇଛି, ତାକୁ ବି ବହୁତ ଜଲ୍ଦି ମୋତେ ସଫା କରିବାର ଅଛି। ଆଉ ହଁ ସାଙ୍ଗମାନେ, ଯେଉଁ ପାରାର ଯେଉଁ ଲଫ୍ଟ ଅଛି, ସେଟାକୁ ବି ଆମର କଲର୍ କରିବାର ଅଛି। ତ ଏବେ ଆପଣ ସଉକ୍ କରନ୍ତୁ ତ ରବିଭାଇଙ୍କ ପାରାଙ୍କର। ତ ହେଇ ଦେଖନ୍ତୁ, ଏଇଠି ସବୁ କେତେ ବଢ଼ିଆ ବଢ଼ିଆ ପାରା ବସିଛନ୍ତି। ତ ଆପଣମାନେ ଦେଖନ୍ତୁ, ମୁଁ ଆଉ କ'ଣ କହିବି? ଆପଣମାନେ ଦେଖନ୍ତୁ, ଆପଣଙ୍କୁ ଯଦି ଭଲ ଲାଗୁଛି ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଉପରେ ବି ବହୁତ ସାରା ପାରା ବସିଛନ୍ତି ଆଉ ଭାଡ଼ିରେ ବି ବହୁତ ସାରା ବଢ଼ିଆ ବଢ଼ିଆ ଛୁଆ ହେଇଛନ୍ତି। ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ, ଦେଖନ୍ତୁ, ଏ ଉପରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପାରା ବସିଛନ୍ତି। ଆଉ ଚାଲନ୍ତୁ ଦେଖିବା ଭାଡ଼ିରେ କ'ଣ କେମିତି ପାରା ଅଛନ୍ତି।
ପାଖକୁ ଗଲେ ଉଡ଼ିଯିବେନି ତ? ପାଖକୁ ଗଲେ ଉଡ଼ିଯିବେ କି?
ତ ସାଙ୍ଗମାନେ, ଫାଷ୍ଟ ଏଇଠୁ ଆମେ ଦେଖିବା। ଏଇଠି ଦେଖନ୍ତୁ, ତଳେ ଗୋଟେ ନାଲି ଦୁବାସଟେ ଅଛି, ଆମର ବଢ଼ିଆ ଦୁବାସଟେ ଅଛି। ଏଠି ଗୋଟେ ନାଲି ଆମର ଅଣ୍ଡା ଦେଇକି ବସିଛି।
ଏଟା ଗୋଟେ ପଳେଇଲା ବାହାରକୁ। ଆଉ ଏଠି ବି ଗୋଟେ ବଢ଼ିଆ ତାମଡ଼ା, ବଢ଼ିଆ ଦୁଇଟା ଛୁଆ ହରା ଛୁଆ କରିଛି। ଏଠି ଗୋଟେ ଦେଖନ୍ତୁ, ବଢ଼ିଆ ଚାମଡ଼ି ଯେଉଁ ସିକ୍ରା ପାରାଟେ ଅଛି। ଏଠି ବି ଦୁଇଟା ତାମଡ଼ା ଛୁଆ ହେଇଛନ୍ତି। ଏଠି ଗୋଟେ ଧଳାଟେ, ଗୋଟେ ହରାଟେ ଛୁଆ କରିଛନ୍ତି। ଏଠି ଗୋଟେ ଥିଲା ଆମର କ'ଣ କହିଲେ ପିଲଙ୍କା କବୁତର ଥିଲା ଗୋଟେ। ଆଉ ଏଇଟା ଗୋଟେ ଚିତ୍ରା ଭବ୍ରା ପାରା ଗୋଟେ ଅଛି। ଏଠି ଗୋଟେ ତାମଡ଼ା ଅଛି, same to same carbon copy. ଆମର ବି ଏଇଭଳିଆ ଗୋଟେ ବେବି ଅଛି, ଆପଣମାନେ ଦେଖିଥିବେ, ଯେଉଁଟାକି ମୁଁ ଆଜି ସକାଳୁ ଉଡ଼େଇଥିଲି। ଆଉ ଏଠି ଗୋଟେ ଦେଖନ୍ତୁ, ଗୋଟେ କାଗଜି ମାଦିଟେ ଅଛି। ଆଉ ତଳେ ଦେଖନ୍ତୁ, ଆମ ହରା ଭଳିଆ ତଳେ କିଛିଟା ବସିଛନ୍ତି ପାରା, ବହୁତ ବଢ଼ିଆ ବଢ଼ିଆ ହରା। ଏଠି ଗୋଟେ ଦେଖନ୍ତୁ, ଜଟିର ପାଦିର ବଢ଼ିଆ ପାରାଟେ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଏତିକି ମୁଁ ପଚାରିବାକୁ ଚାହୁଁଛି କି ଆମେ ପାଦି ଫ୍ୟାନ୍ସିର ସଉକ୍ କରିବା ନା ନାହିଁ? ଆପଣମାନେ କମେଣ୍ଟସ୍ ଯଦି ହଁ କରିବେ, ତାହେଲେ ନିଶ୍ଚୟ ଆଣିବା ଦୁଇଟି ଫ୍ୟାନ୍ସି, କାହିଁକିନା ମୁଁ ଦେଖିଛି ଭଲ ଫ୍ୟାନ୍ସି ଅଛନ୍ତି ଏଇଠି ପାଖରେ, ମୁଁ ଦେଖିଛି। ରବାଇଙ୍କ ପାରା ତ ବହୁତ ହି ବଢ଼ିଆ ପାରା, ପାଖାପାଖି 50 ଟଙ୍କା ଧରି ଥିଲେ, ଯିଏକି ଭାଡ଼ିରେ ଛୁଆ ବହୁତ ସାରା କରିଛନ୍ତି ଆଉ ଗଛରେ ବି ବହୁତ ସାରା ବସିଥିଲେ, ଯାହାକି ଭିଡ଼ିଓ ଆଣିପାରିଲିନି। ନହେଲେ ମୁଁ ନିଶ୍ଚୟ ତଳକୁ ଆସିଥିଲେ ଭିଡ଼ିଓ ବନେଇଥାନ୍ତି। ଏଇଠି ଗୋଟେ ଖୁଣ୍ଟରେ ବଢ଼ିଆ ହରାଟେ ବସିଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ପୁରା ଜଟି, ମୁଣ୍ଡରେ ଚୂଳ ଅଛି ଆଉ ଗୋଡ଼ରେ ହାଲକା ପର ଅଛି, ଫୁଲ୍ ପାଦି ନାହିଁ, କିନ୍ତୁ ବହୁତ ହି ବଢ଼ିଆ ପାରାଟେ ଅଛି। ଆପଣମାନେ ଦେଖନ୍ତୁ, ପାଣିଟା ଟିକେ ମୋତେ ଏତିକି ଟିକେ ଖରାପ ଲାଗିଲା କି ପାଣିଟା ଟିକେ ଅସନା ଅଛି, ଯେଉଁଟାକି ଆପଣମାନେ ଦେଖି ବି ପାରୁଥିବେ ଭଲ ଭାବରେ, କାହିଁକିନା ସେଇଟା ପୁରା ନେଳି ଲାଗିଲା ଭଳିଆ ଟାଇପ୍ର ହେଇଯାଇଛି। ଦେଖନ୍ତୁ, ଏଇ ଦେଖନ୍ତୁ। ଆଉ ଏଇଭଳିଆ ତାଙ୍କର ପାରା ବି କିଛିଟା ବେମାର ଅଛନ୍ତି, ଯେଉଁଟାକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଗୋଟେ ଛୋଟ ଛୁଆଟେ ବସିଛି ଯାଇକି ସାଇଡ଼୍ରେ, ସେଇଟା ବର୍ତ୍ତମାନ ବେମାର ଅଛି। ନହେଲେ ସବୁ ପାରା ପୁରା ଭଲ ଫିଟ୍ ଅଛନ୍ତି। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ନେକ୍ସଟ ଟପିକ୍ ସହିତ। ତ ଆଜି ପାଇଁ ଏତିକି ରହୁଛୁ। ଲଭ୍ you all, ଜୟ ଜଗନ୍ନାଥ। ବହୁତ ଶୀଘ୍ର ଭିଡ଼ିଓ ହିଁ ଆସିବାକୁ ଯାଉଛି ଆମର ଯେଉଁ ପିଜନ୍ ଲଫ୍ଟର କଲର୍ ଉପରେ। ତ ନମସ୍କାର।